ଘରଣୀ ବର୍ତ୍ତମାନ ଆମର ମାଛ, ଶିଳା ମାଛ, ବଡ଼ ବଡ଼, ତଥାପି ମିଡ଼ିୟମ୍ ଶିଳା ମାଛ ବର୍ତ୍ତମାନ ଭଜା ହେବ। ଭଜା ହେଇକି ଟିକେ ଖିଆ ହେବ। ଆଉ ବର୍ତ୍ତମାନ ଘରଣୀ ଆମର ମାଛ ବଛା ବଛା ଚାଲିଛି। ଦେଖାଯାଉ କେଉଁ ପ୍ରୋସେସରେ ରୋଷେଇଟା ହେବ। ପୁରା ଦେଶୀ ଖା ଷ୍ଟାଇଲ ହେବ, ଦେଖିବା। ହେଲା, ସଞ୍ଜ ଦଉ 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 ମାଛ ଆଇଁଷ କଥା ଧଇଲାଣି ପାଟିରୁ। କିଏ କଥା ଲୋ? କିଏ ଲୋ? ସିଏ ବୁଢ଼ୀ ବୁଢ଼ୀ ଖାଇବ ବୋଧେ ସେ। ଏଇ ଗୋଟେ ଲୋକ ମିଛରେ ମତେ କାଲି କହୁଥିଲା, କହିଲା ଯାହା ବିଲବାଡ଼ି କାମ ଟାଇମରେ ଆମ ଗୋଡ଼ଟା ଅସୁବିଧା ହେଇଛି, ଠିକ ଅଛି, କାମକୁ ଆଉ ଯିମି ନାହିଁ। ବାହାନା କରୁଛି। ଟିକେ ହେଇଥିଲା, ଉଖୁରି ଥିଲା, ତାକୁ ଉଖୁରେଇ ଦେଇକି ଏଇଖିଣି ବ୍ୟାଣ୍ଡେଜ କରି ବୁଲୁଛି ମିଛରେ ଉଖୁରେଇ ଦେଇକି। ଖଟା ଆଳୁ ତରକାରୀ।
ଆମ୍ବୁଲ ପଡିଛି ପୁରା।
ଆଉ ଆମ୍ବୁଲ ପଡିଛି।
ଆମ୍ବୁଲ, ଆଳୁ, ବିଲାତି, ବିଲାତି ପୁଣି ପଡିଛି।
ଖାଇଦିଅ, ବିଲରୁ ଆଇଛ, ଖାଇଦବ, ପେଟ ଫୁଲ ହେଇଯିବ। ବିଲୁ କ'ଣ କହ, ବିଲ କାମ ଟାଇମରେ ବାହାନା କରିକି ରହିଛୁ, ସୁପର।
ଭିତରେ ପୁରା ସବୁ ପଚିଯାଇଥିଲା।
ଆ ବିଲ କାମ ହବ କେମିତି ଫେର? ଆଁ?
मैं 10 साल खटा।
10 ବର୍ଷ ହେଲାଣି ତୁ ଖଟୁଛୁ, ଏ ବର୍ଷ ଆଉ ଖଟିବୁନୁ? ଶୋଇବୁ? ଭାରି ଚାଲାକ ତୁ, ବଳିଆ ଛୋଟା, ସେଇଥିପାଇଁ ହେଇଯାଇଛୁ ମାଗଣା ମାଗଣା ନା?
3000 ଟଙ୍କା କଲା ମାଗଣା।
3000 ଖର୍ଚ୍ଚ କରିଛୁ।
ଇଏ ଆସୁଛି।
ବର୍ତ୍ତମାନ ଆମର ସବୁ ମାଛ ଗୁଡ଼ାକ, ଶିଳା ମାଛକୁ କଟା ହେଇଗଲା, ବଛା ହେଇଗଲା, ତାର ଏତିକି ଅଳିଆ ସବୁ ବାହାରିଲା। ଆଉ ଏତିକି କି ନେଇକି ଯିବା ଟ୍ୟୁବୱେଲ୍ ପାଖକୁ। ଟ୍ୟୁବୱେଲ୍ ପାଖରେ ପରିଷ୍କାର ଭାବରେ ଧୋଇ ଆଣିବା। ଧୋଇ ଆଣିକି କେଉଁ ପ୍ରୋସେସ୍ରେ ହେବ ରୋଷେଇଟା ଆମେ ଟିକେ ଦେଖିବା। ଆଉ କେମିତି କେମିତି ଟେଷ୍ଟ ଲାଗିବ ନିଶ୍ଚୟ ମୁଁ କହିବି। ଆଉ ସେ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟକୁ ମୁଠେଇକି ଧରିବାକୁ ପଡ଼ିବ। ଚାପିବା, ଚାପିଲେ ସିନା ମାଛଟା ଧୁଆ ହବ, ଆଉ ନ ଚାପିଲେ କେମିତି ଧୁଆ ହବ? ଉଃ, କି କଷ୍ଟ, କି ଦାରୁଣ! ଓହ, ମାଛଟା ଧୁଆ ହେଉଛି ପରିଷ୍କାର ଭାବରେ। ପରିଷ୍କାର ଭାବରେ ନ ଧୁଆ ହେଲେ ମଜା ଲାଗିବନି। ସେଇଥିପାଇଁ ହଲେଇ ହିଲେଇ ଗଲେଇ ଚଲେଇ ଗୋଲେଇ ଏମିତି ମାଛଟା ଧୋଇଦେବା। ଧୋଇ ଦେଇକି ପୁରା ଚିକ୍ ଚିକ୍ କରିକି ତାପରେ ନେଇଯିବା କଢ଼ାକୁ, କଢ଼ାରେ ପକାଇଦେବା। କଢ଼ାରେ ପକାଇ ସାରିଲା ପରେ ଦେଖନ୍ତୁ, ମୋ ହାତକୁ ଏବେ ମାଛ ପଳେଇଛି। ଇସ୍, ଏବେ ମୋ ହାତକୁ ମାଛ ପଳେଇଛି। ମାଛ ଗୁଡ଼ାକୁ ନେଇକି ଟାଙ୍ଗିଦେବା। ଟାଙ୍ଗି ଦେଇ ସାରିଲା ପରେ ତେଲ, ନା ନା, ଆଗେ ହଳଦୀ, ଲୁଣ ସବୁ ଧୁଆ ହେବ। ତାପରେ ଦେଖିବା କେମିତି କ'ଣ ହେଉଛି। ଆଉ ଓ ହ ହ ହ ହ ହ ହ, ଶିଳା ମାଛକୁ ଆମର କେମିତି କେଉଁ ଡିଜାଇନର ଭଜା ହେଉଛି। ଡିଜାଇନ କ'ଣ, ସେଇ ତ ଭଜା ହେବ। ଆଉ ବିଳ ମୋ ପତ୍ନୀ ମାରୁଛି, ଦେଖ ବିଳ। ଡ୍ରମ୍ଟା ଆଣିଥିଲି 750 ଟଙ୍କା ଦେଇକି, ଅଢ଼େଇ କୁଇଣ୍ଟି ଦେଢ଼ କୁଇଣ୍ଟାଲିଆ। ଦେଖିଲା ବେଳକୁ ବିଳ କରିଦେଇଛି ମୂଷା। କ'ଣ କରିବା, ଯାହା ତ ହଇରାଣ କରୁଛି କରୁଛି। ଆଉ ଏ ମାଛ ଏଠି ଅଛି। ଓ, କି ମାଛ! ଓହୋ, ବର୍ତ୍ତମାନ ଭାତଟି ଆମର ହେଇଗଲାଣି। ଯେହେତୁ ଭାତ ହେଇଗଲାଣି, ତରକାରୀ ମାଛ ଭଜା ସବୁ ଭଜା ହେଇସାରିଲା ପରେ କ'ଣ କରିବା? ମାଛ ତରକାରୀଟି ହେବ। ତରକାରୀ କେମିତି ହେବ, କେଉଁ ଷ୍ଟାଇଲ୍ ହେବ, କି କି ପ୍ରକାର ମସଲା ପଡ଼ିକି ହେବ, ସବୁ ଟିକି ନିକି ଦେଖେଇବି। ଆଉ ଖାଇବା ସ୍ୱାଦ କେମିତି ରହୁଛି, କ'ଣ କରୁଛି, ସବୁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ମୋର ସେଠି ବାଛୁରୀଟା ଶୋଇଗଲାଣି। ଆଉ ଶୋଇଯାଉ ସେ ତାର, ଦେଖିବା ଆଉ ଦେଖିବା। ଏଇ ମସଲା ବର୍ତ୍ତମାନ କଢ଼ାକୁ ଛଡ଼ା ହେଲା, ଟମାଟର ବି ଛଡ଼ା ହେଇଛି। ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇ ସାରିଲା ପରେ ୟାକୁ ତା ଦେହରେ ପକାଇଦେବା। ପକାଇ ଦେଇକି ଦେଖିବା କ'ଣ ହେଉଛି। କ'ଣ ହେଲା?
କଣ୍ଟା।
କଣ୍ଟା ପଶିଗଲା। ଯା, ତା ପାଖକୁ ଯା। ମୁଁ ଓ, କଣ୍ଟା ପଶି ଯାଇଛି ପୁଅ ଦାନ୍ତରେ।
ଯିବ।
ଦାନ୍ତରେ ପଶି ଯାଇଛି।
ଯିବ ମାରା।
ବର୍ତ୍ତମାନ ଇଏ ମସଲା ହେଉଛି। ବାହାରିଲା କଣ୍ଟା? ବାହାର ନାହିଁ। ସେଠି ମୋବାଇଲ କି ଦେଖିକି ଖାଇବ, କଣ୍ଟା ପଶିବନି ଆଉ।
ସେଇଥିପାଇଁ କୁହେ ମୋବାଇଲ ଦେଖିକି ଖାନା। ଏଇଠି କଣ୍ଟା ବଡ ଆଣ କର। ଏଇଠି ଏଇଠି।
ଟମାଟର ଗୋଟେ ଗୋଟେ ପକେଇ ଦେଇଛୁ ନା କଣ? ଆଁ।
କାଟିକି ପକେଇଛି।
ଚାରି ଫାଳ ହେଇଛି।
ମୁଁ କହୁଛି କଣ୍ଟା ଗଳିବ। ବାହାରିଛି ନା? ବାହାରିଛି ନା? ବାହାରିଛି ନା? କଣ୍ଟା ପଇଲା।
ମସଲାକୁ ଚଲେଇବା ଚଲେଇବା, ତାର ପାଣିଟା ମାରିବା, ମସଲା ପାଣି, ତାପରେ ଯାଇକି
ମାଛ ଖାଇବେ ଏଇଠି ଗଳିଲା, ଏଇଠି ମୁଁ ଦାନ୍ତରେ କେମିତି କାଢ଼ିନି ମନା କରିଛି।
ତାପରେ ଦେଶୀ ଆମ୍ବୁଲ ନିଜେ ବନେଇକି ପକେଇଦବା। ଓହ, ପୁରା ଦେଶୀ ଆମ୍ବୁଲ ପଡ଼ିଗଲା।
ମୋବାଇଲ ଚାର୍ଜ ବସେଇ ଦିଏ, ସେଠି ଗଡୁଥା, ତାପରେ ହେଇ
ତିନି ପିସ୍ ଆମ୍ବୁଲ ପୁରା ବୋବାଲ ହେଇଗଲା, ପଡ଼ିଗଲା। ତାପରେ ଦେଖିବା, ୟାକୁ ପକେଇବା। ଭାତ ଟିକେ ହେଇଛି, ମାଛ ଝୋଳ ଟିକେ ହେଇଛି, ତା ସାଙ୍ଗକୁ ମାଛ ଭଜା ଟିକେ ହେଇଛି। ଆଉ ହେଇଛି କ'ଣ ନା କୁନ୍ଦୁରି ଆଳୁ ଟିକେ ଭଜା ହେଇଥିଲା, ଅଛି, ହେଇନାହିଁ, ସକାଳେ ହେଇଥିଲା ନା ଦ୍ୱିପହରେ ହେଇଥିଲା, ଅଛି। ଆଉ ଆମେ ଟିକେ ଖାଇବା। ଆହୁରି ଅଛି ଲେମ୍ବୁ ଆଉ କମଳା। କମଳା ଦେଖୁଥିବେ, କମଳା ବି ଅଛି, କମଳା ଅଛି, ଲେମ୍ବୁ ଅଛି, କିନ୍ତୁ ଦଳିବାକୁ ଟାଇମ୍ ନାହିଁ। ଧନିଆ ପତ୍ର ପଡ଼ିଥିଲା ନା? ହଁ, ଧନିଆ ପତ୍ର ପଡ଼ିଛି ନା? ଧନିଆ ପତ୍ର ପଡ଼ିଛି। ଦେଖିବା, ଖାଇବା, ଟେଷ୍ଟ କରିବା, କେମିତି କ'ଣ ଲାଗୁଛି ସବୁକିଛି ଦେଖାଇ ଦେଉଛି। ଆଗକୁ ଆମେ ଖାଇବା, ଟେଷ୍ଟ କରିବା, କେମିତି କ'ଣ ଲାଗୁଛି। ମୁଁ ପ୍ରଥମରୁ କହିଥିଲି, ସାଉଣ୍ଡ ଯଦି ଟିକେ ଅଧିକ ଶୁଭୁଥିବ, କାହିଁକିନା ଆମର କୁଲରଟା ଚାଲିଛି ଆଉ ଗୋଟେ ତଳେ ଷ୍ଟାଣ୍ଡ ଫ୍ୟାନ୍ ଚାଲିଛି, ସେଥିପାଇଁ ଟିକେ ଅଧିକ ସାଉଣ୍ଡ ଶୁଭୁଥିବ। କିନ୍ତୁ ଆମେ ଖାଇକି ଟେଷ୍ଟ କରିକି କହିବା କେମିତି କ'ଣ ହେଇଛି। ମାଛ ଭଜା। କମେଣ୍ଟ ଲାଗିବ ନା? ଝୋଳ ମାଛ ଖଟା। ଓ, ସୁପର ଟେଷ୍ଟ। ଆଉ ଟିକେ ଦେଖିଦେବା। ଗରମ ଲାଗୁଛି। ଗରମ ଲାଗୁଛି, ଖାଇ ହଉନି। ଓ, ମାଛ ଭଜା। ମାଛ ଝୋଳଟା ପୁରା ଗରମ ଲାଗୁଛି। ବର୍ତ୍ତମାନ ଓହ୍ଲା ହେଲା, ଖିଆ ହେଉଛି ଗରମ ଗରମ। କଞ୍ଚା ଲଙ୍କା, କଞ୍ଚା ଲଙ୍କା। ପାଟି ପଡ଼ିଲା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବଜାଇ ଦେବେ। ଏମିତି ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ମୋବାଇଲ ସ୍କ୍ରିନ୍ ମାଧ୍ୟମକୁ ଫାଷ୍ଟ ମୋର ନୋଟିଫିକେସନ୍ ପଳାଇବ, ଆପଣ ଦେଖିପାରିବେ, ବହୁତ ଖୁସି ହେବେ, ମନ ଶିଖିଯିବେ। ଆଉ ମୋ ଚ୍ୟାନେଲରେ ଯିଏ ଯିଏ ଦେଖୁଛନ୍ତି, ଦୟା କରିକି ସାନ ଭାଇକି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲେନି। ରହିଲି, ବାଏ ବାଏ, ଟାଟା, ନମସ୍କାର।